ଠାକୁର, ମୋତେ ଗରିବ କରି କାହିଁ ଜନ୍ମ କଲ? ମୋ ଉପରେ ତୁମର ଏଇ କୋପ ଦୃଷ୍ଟି କାହିଁକି? ମୁଁ କ'ଣ ତୁମରି ସୃଷ୍ଟିର ଏକ ଅଂଶ ନୁହେଁ କି? କୋଉ ଜନ୍ମରେ କି ପାପ କରିଥିଲି ମୁଁ ଯେ ଆଜି ଗରିବ ହୋଇଛି? ଓଳିଏ ଖାଇଲେ ଓଳିଏ ଉପାସ ରହୁଛି। ମୋତେ ଏତେ ହତଭାଗା କରିଦେଇଛ ଯେ ମୋ ଛୁଆ ମୁହଁରେ ବି ମୁଁ ଆହାର ଦେଇପାରୁନାହିଁ, କି ରହିବାକୁ ମୁଣ୍ଡ ଉପରେ ଛାତଟିଏ ଦେବା ପାଇଁ ବି ମୁଁ ସକ୍ଷମ ନାହିଁ। ପିନ୍ଧିବା ଲଗେଇବା କଥା ତ ପଛ କଥା। ନିଜର ଏହି ଦୟନୀୟ ଅବସ୍ଥାକୁ ନେଇ ନିଜ ଭାଗ୍ୟକୁ କଷୁଛନ୍ତି ଗନ୍ଦିଆ ବ୍ଲକ ତୁଳସୀପୁର ଗାଁର ରମେଶ ଭୋଇ। ଭଗବାନ ତ ଭଗବାନ, ସରକାର ଓ ସ୍ଥାନୀୟ ପ୍ରଶାସନ ବି ତାଙ୍କ ପାଇଁ ନୀରବ ପାଲଟିଛନ୍ତି। ତାଙ୍କର ଏହି ଦୟନୀୟ ଅବସ୍ଥା ଉପରେ କାହାର ନଜର ପଡ଼ୁନାହିଁ। ସାତ ପ୍ରାଣୀ କୁଟୁମ୍ବକୁ ନେଇ ରମେଶଙ୍କ ପରିବାର ପାଇଁ ସମସ୍ତେ ଆଜି ପଥର ପାଲଟିଛନ୍ତି। ସ୍ତ୍ରୀ, ତିନୋଟି ଝିଅ ଓ ବୃଦ୍ଧ ପିତାମାତାଙ୍କୁ ନେଇ ଲାଟିନ୍ ଘରେ ତାଙ୍କ ଦିନ କାଟୁଛି।
ଆପଣ ଆମ ଘର ଦ୍ୱାର ଦେଖୁଛନ୍ତି, ଆଉ ଏମିତି ଅସୁବିଧାରେ ଚଳୁଛୁ। ଆଉ 20 ବର୍ଷ ହେଲା ଆସିଲିଣି, ଆଉ ଇନ୍ଦିରା ଆବାସ ଆସିବ ଆସିବ ବୋଲି କିଛି ଆସିବନି କି ସରକାର କିଛି ବୁଝିଲେନି। ବର୍ଷା କାଲି ବର୍ଷା ମାନେ ବାତ୍ୟା ହେଲା ବେଳକୁ ବାପା ମା' ଶୋଇଥିଲେ, ସେତେବେଳକୁ 9ଟା 9:30 ହେଇଗଲାଣି ରାତି। ଆଉ ଗଛଟା ପଡ଼ିଯାଇଛି ଯେମିତି ମୁଁ ଦୌଡ଼ିକିରି ଯାଇକିରି ବୁଢ଼ା ବୁଢ଼ୀକି ଭିଡ଼ିକିରି ଆଣିଛି। ଘର ତ ଭାଙ୍ଗିଲା ଆଜ୍ଞା, ତ ଆମକୁ ଜଣେଇଲି। ଆଉ ଦେଖୁଛ ହାତୀ ଭୟ, ଆଉ ହାତୀ ଭୟ, ଘର ବାଟି ହାତୀ ଯାଉଛନ୍ତି, ଡରିକିରି ମୁଁ ସେପଟେ ସେପଟେ ଘର ପାଖରେ କାଜୁ ଦେଖୁଛନ୍ତି ଆପଣ। ଆଉ ଆପଣଙ୍କୁ ସରକାରଙ୍କୁ ଆମେ ମିନତି ହେଉଛି, ଯାହା ଆପଣ ଟିକେ ସାହାଯ୍ୟ ଦେଲେ କରିବି, ଏପର୍ଯ୍ୟନ୍ତ ବି ମୁଁ କିଛି ପାଇନାହିଁ।
ମେଘ ପବନ ଆସିବା ପରେ ବୁଢ଼ା ବୁଢ଼ୀ ବାପା ମା' ଘରେ ଥିଲେ। ତାପରେ କଇରା ପଥର ଜବର ମାରୁଛି ଘରୁ, ବୁଢ଼ା ବୁଢ଼ୀକି ତା ବାପା ମାଆକୁ ପୁରା ଆଣିଲେ ଭାରି ଉରୁଗାଡ଼ି ଆଣିଲି, ନହେଲେ ମରିଯାଇଥାନ୍ତେ। ସରକାରୀ ଖଣ୍ଡିଆ ଘର ଦେଲେ ଆମେ ଚଳିବୁ, ଆଉ କେମିତି ଚଳିବୁ ଆଉ?
ଦୁର୍ଦିନରେ ଦିନ କାଟୁଥିବା ରମେଶଙ୍କ ଜୀବନ ପୂର୍ବରୁ ଏପରି ନଥିଲା। ତାଙ୍କ ମୁଣ୍ଡ ଉପରେ ଛାତ ଥିଲା, ଯେଉଁଠି ସେ ଦେଖିଥିଲେ ନିଜ ପରିବାରର ଭବିଷ୍ୟତ। କିନ୍ତୁ ସେହି ସ୍ୱପ୍ନର ଭବିଷ୍ୟତକୁ ଉଜାଡ଼ି ଦେଇଥିଲା କାଳବୈଶାଖୀ। ହଠାତ୍ ରମେଶଙ୍କ ପରିବାର ଉପରକୁ ଝଡ଼ ଭଳି ମାଡ଼ି ଆସିଥିଲା କାଳବୈଶାଖୀ। ଅଚାନକ ଆସି ଏମିତି ତାଣ୍ଡବ ରଚିଥିଲା ଯେ ନିମିଷେକେ ମଧ୍ୟରେ ସବୁ କିଛି ନିଶ୍ଚିହ୍ନ କରିଦେଇଥିଲା। କାଳବୈଶାଖୀର ପ୍ରଭାବରେ ରମେଶଙ୍କ ଘର ଉପରେ ମାଡ଼ି ବସିଲା ବିରାଟକାୟ ବୃକ୍ଷ। ଅଳ୍ପକେ ବର୍ତ୍ତିଗଲେ ବୃଦ୍ଧ ପିତାମାତାଙ୍କ ସହିତ ସାତ ପ୍ରାଣୀ କୁଟୁମ୍ବ। କିନ୍ତୁ ସାହାରା ଦେଉଥିବା ଚାଳ ଛପର ଘରଟିକୁ କାଳବୈଶାଖୀ ନିଜ ସହ ଧୋଇନେଲା। ସ୍ୱପ୍ନରେ ଭରା ସେ ଛୋଟିଆ କୁଡ଼ିଆ ମାଟିରେ ମିଶିଗଲା। ବେସାହାରା ହୋଇଗଲେ ସାତ ପ୍ରାଣୀ କୁଟୁମ୍ବ। ଏବେ ଘର ଖଣ୍ଡିଏ ପାଇଁ ବାର ଦୁଆର ହେଉଥିବା ରମେଶ ଆଉ କୌଣସି ଉପାୟ ନ ପାଇ ଶେଷରେ ନିଜ ଲାଟିନ୍ ଘରେ ପରିବାର ଲୋକେ ବାସ କରୁଛନ୍ତି। ଲାଟିନ୍ ଘର ସହିତ କାଠ ଓ ନଡ଼ା ଆଣି ଅସ୍ଥାୟୀ ଘର ଭିତରେ ରହୁଛନ୍ତି, ଯାହା କୌଣସି ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ।
ନାଇଁ, ଠିକ୍ ଅଛି। ଆମର ଗଛ ପଡ଼ିକି ଯେଉଁ ଭାଙ୍ଗିଛି, ମୁଁ ଆର୍ଆଇଙ୍କୁ କହିବି, ସେ ଯାଇକି ରିପୋର୍ଟ ଗୋଟେ ଦେବେ ଯେ ତହସିଲଦାରଙ୍କ ସହିତ ଆଲୋଚନା କରିବି ଯେ ହାଉସ୍ ଡ୍ୟାମେଜ୍ ଆସିଷ୍ଟାନ୍ସରେ ସେ ଗୋଟେ ରିପୋର୍ଟ ତିଆରି କରିବେ ଯେ କ'ଣ କ'ଣ ତାଙ୍କର ଭାଙ୍ଗିଛି। ଆମର ତହସିଲ ତରଫରୁ ଯେଉଁ ରିପୋର୍ଟ ଦିଆଯିବ ଏମର୍ଜେନ୍ସି ସେକ୍ସନକୁ, ପ୍ଲସ୍ ଏମର୍ଜେନ୍ସି ପାଇଁ ଗୋଟେ ତାଙ୍କୁ ପାଲ ଦେବା ପାଇଁ ମୁଁ ତହସିଲଦାରଙ୍କୁ ମଧ୍ୟ ଅନୁରୋଧ କରିବି। ଆଉ ବାକି ରହିଲା ଯେଉଁ ଘର ଆଇଦର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘରରେ ଯେଉଁ କଭର କରିବା ପାଇଁ, ତ ସେଇ ଦିଗରେ ଆମେ ଦେଖିବା ତାଙ୍କ ନାଁଟା SECC ଲିଷ୍ଟରେ ଅଛି କି ନାହିଁ। ଯଦି ନଥିବ, ଆମେ ତାଙ୍କୁ ବିଜୁ ପକ୍କା ଘରେ କଭର କରିବା ପାଇଁ ନିହାତି ଭାବେ ମୁଁ ଆମର PO ଆଉ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେବି।
ଏପଟେ ଧୀରେ ଧୀରେ ବଦଳିବାକୁ ଲାଗିଛି ଓଡ଼ିଶାର ପାଣିପାଗ। ଯଦି ଏହାର କୌଣସି ସମାଧାନ ନ ହୁଏ, ସେମାନେ ରହିବା କଷ୍ଟକର ହୋଇପଡ଼ିବ। ତେଣୁ କିଛି ସହାୟତା ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରିଛି ରମେଶ। ଏପରି ସ୍ଥଳେ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦେବାକୁ ବିଡିଓ ଆଶିଷ ରଞ୍ଜନ ସାହୁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ସହାୟତା କେବେ ମିଳିବ ତାହା ଦେଖିବାକୁ ବାକି ରହିଲା।